ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆମେରିକା ଯାଇପାରିବେନି। ଏମିତି କିଛି ନିୟମ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଚାକିରି ପାଇଁ ହେଉ କି ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକ ଚାହିଁଥାନ୍ତି। ହେଲେ ଆମେରିକାକୁ ଯାଉଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ କଷ୍ଟସାଧ୍ୟ ହେବ, କାହିଁକି ନା ଟ୍ରମ୍ପ ପ୍ରଶାସନ କିଛି ଏଭଳି ନିୟମ ଆଣୁଛନ୍ତି। ଭିସାରେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଏଭଳି ନିୟମ ଲାଗୁ କରିବେ ଯେଉଁଠି କୌଣସି ବ୍ୟକ୍ତିଙ୍କୁ ମଧୁମେହ ବା ଡାଇବେଟିସ୍ ହୋଇଥିବ, ସେ ଆମେରିକା ଯାଇପାରିବେନି। ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। କେବଳ ଏତିକି ନୁହେଁ, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟା ରୋଗ ବା ମାନସିକ ରୋଗୀଙ୍କୁ ଭିସା କଟକଣା ମଧ୍ୟ ରହିଛି। ଯଦି ଏହି ସମସ୍ୟା ଆପଣଙ୍କ ଭିତରେ ଥିବ, ତେଣୁ ଆପଣ ଚାହିଁଲେ ବି ଆମେରିକା ଯାଇପାରିବେ ନାହିଁ। ଜଟିଳ ରୋଗରେ ଥିବା ପୀଡ଼ିତଙ୍କୁ ଆମେରିକା ଅନୁମତି ନାହିଁ। ଟ୍ରମ୍ପ ପ୍ରଶାସନ ଏଭଳି ନିୟମ ଲାଗୁ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ମିଳି ନପାରେ, ଯାହା ବର୍ତ୍ତମାନ ସମୟରେ ଏହି ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆମେରିକା ଯାଇପାରିବେନି। ଏମିତି କିଛି ନିୟମ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଚାକିରି ପାଇଁ ହେଉ କି ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକ ଚାହିଁଥାନ୍ତି। ହେଲେ ଆମେରିକାକୁ ଯାଉଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ କଷ୍ଟସାଧ୍ୟ ହେବ, କାହିଁକି ନା ଟ୍ରମ୍ପ ପ୍ରଶାସନ କିଛି ଏଭଳି ନିୟମ ଆଣୁଛନ୍ତି। ଭିସାରେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଏଭଳି ନିୟମ ଲାଗୁ କରିବେ ଯେଉଁଠି କୌଣସି ବ୍ୟକ୍ତିଙ୍କୁ ମଧୁମେହ ବା ଡାଇବେଟିସ୍ ହୋଇଥିବ, ସେ ଆମେରିକା ଯାଇପାରିବେନି। ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। କେବଳ ଏତିକି ନୁହେଁ, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟା ରୋଗ ବା ମାନସିକ ରୋଗୀଙ୍କୁ ଭିସା କଟକଣା ମଧ୍ୟ ରହିଛି। ଯଦି ଏହି ସମସ୍ୟା ଆପଣଙ୍କ ଭିତରେ ଥିବ, ତେଣୁ ଆପଣ ଚାହିଁଲେ ବି ଆମେରିକା ଯାଇପାରିବେ ନାହିଁ। ଜଟିଳ ରୋଗରେ ଥିବା ପୀଡ଼ିତଙ୍କୁ ଆମେରିକା ଅନୁମତି ନାହିଁ। ଟ୍ରମ୍ପ ପ୍ରଶାସନ ଏଭଳି ନିୟମ ଲାଗୁ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ମିଳି ନପାରେ, ଯାହା ବର୍ତ୍ତମାନ ସମୟରେ ଏହି ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଆମେରିକା ଯାଇପାରିବେନି। ଏମିତି କିଛି ନିୟମ ଆଣିବାକୁ ଯାଉଛି ଟ୍ରମ୍ପ ପ୍ରଶାସନ। ଆମେରିକାର ଏଭଳି ଅଜବ ନୀତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଚାକିରି ପାଇଁ ହେଉ କି ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ପ୍ରାୟ ସବୁ ଦେଶର ଲୋକ ଚାହିଁଥାନ୍ତି। ହେଲେ ଆମେରିକାକୁ ଯାଉଥିବା ଅନ୍ୟ ଦେଶର ଲୋକଙ୍କ ପାଇଁ ଏବେ କଷ୍ଟସାଧ୍ୟ ହେବ, କାହିଁକି ନା ଟ୍ରମ୍ପ ପ୍ରଶାସନ କିଛି ଏଭଳି ନିୟମ ଆଣୁଛନ୍ତି। ଭିସାରେ ଆଉ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଏଭଳି ନିୟମ ଲାଗୁ କରିବେ ଯେଉଁଠି କୌଣସି ବ୍ୟକ୍ତିଙ୍କୁ ମଧୁମେହ ବା ଡାଇବେଟିସ୍ ହୋଇଥିବ, ସେ ଆମେରିକା ଯାଇପାରିବେନି। ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଟ୍ରମ୍ପ ପ୍ରଶାସନ। କେବଳ ଏତିକି ନୁହେଁ, ସ୍ନାୟୁଗତ ରୋଗ, ଶ୍ୱାସକ୍ରିୟା ରୋଗ ବା ମାନସିକ ରୋଗୀଙ୍କୁ ଭିସା କଟକଣା ମଧ୍ୟ ରହିଛି। ଯଦି ଏହି ସମସ୍ୟା ଆପଣଙ୍କ ଭିତରେ ଥିବ, ତେଣୁ ଆପଣ ଚାହିଁଲେ ବି ଆମେରିକା ଯାଇପାରିବେ ନାହିଁ। ଜଟିଳ ରୋଗରେ ଥିବା ପୀଡ଼ିତଙ୍କୁ ଆମେରିକା ଅନୁମତି ନାହିଁ। ଟ୍ରମ୍ପ ପ୍ରଶାସନ ଏଭଳି ନିୟମ ଲାଗୁ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ରୋଗୀଙ୍କୁ ଗ୍ରୀନ୍ କାର୍ଡ ବା ଆମେରିକାର ନାଗରିକତ୍ୱ ମଧ୍ୟ ମିଳି ନପାରେ, ଯାହା ବର୍ତ୍ତମାନ ସମୟରେ ଏହି ଟ୍ରମ୍ପଙ୍କର ଏହି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।